ଚଡ଼କ। ବ୍ରଏଲର କିଲୋ 20 ଟଙ୍କା, ତଥାପି ଆସୁନାହାନ୍ତି ଗ୍ରାହକ। ମୁଣ୍ଡରେ ହାତ ଦେଇ ବସିଛନ୍ତି ନୂଆପଡ଼ା ଜିଲ୍ଲାର କୁକୁଡ଼ା ବ୍ୟବସାୟୀ। ସେପଟେ ଭୟରେ ବିଲରେ କୁକୁଡ଼ା ଛାଡ଼ିଦେଲେ କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଚାଷୀ।
କିଲୋ 20 ଟଙ୍କା, ତଥାପି ନେଉନାହାନ୍ତି ଲୋକେ। କୁକୁଡ଼ା ବ୍ୟବସାୟୀ ଉପରେ କୋରୋନା ମାଡ଼। ଗାଡ଼ିରେ କୁକୁଡ଼ା ଧରି ବୁଲି ବୁଲି ଡାକୁଛନ୍ତି ବ୍ୟବସାୟୀ, ହେଲେ ଗ୍ରାହକ ଆସୁନାହାନ୍ତି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର। କୋରୋନା ଭୟରେ ଜିଲ୍ଲାରେ କୁକୁଡ଼ା ବ୍ୟବସାୟ ପୁରା ଠପ୍, ଯାହାକୁ ନେଇ ଚିନ୍ତାରେ କୁକୁଡ଼ା ଚାଷୀ।
ଭାଇରସ ନାଇଁ, କିଛି ନାଇଁ, ଏଥିରେ ଖାଦ୍ୟ ନାଇଁ ମିଳିଲା ଭଳି, ସେ ଯୋଗୁରୁ ଆମେ ଏଟା ଗୋଟେ କୁକୁଡ଼ାକୁ 20 ଟଙ୍କା ଦାମରେ ଦିଆଯାଉଛି। ଏଟା 20 ଟଙ୍କା ଏଟା ଏକା କିଣାଯାଇଛି, ଆଉ 20 ଟଙ୍କା ଆମେ ଦେଉଛୁ।
ଲୋକ ଏବେ ଗୋଟେ ଡର ମନେ ପଶି ଯାଇଛି ଯେ ଆମେ କୁକୁଡ଼ା ଖାଇଲେ ଆମକେ ଭାଇରସ ହେଇଯିବା। ଜବରଦସ୍ତି ଏଇଟା ଲୋକର ଦିମାଗରେ ପଶିଛେ। ଆଉ ଦୋକାନ ବାଲେ ଏଇଟା ଘାଟା, ଯେନ୍ଟା କି ଏବେ 7500 କୁକୁଡ଼ା ଅଛି, 20 ଟଙ୍କାରେ ବି ପିସ୍ରେ ବିକ୍ରି ହଉଛି, କିନ୍ତୁ ନେବାର ଲୋକ ନାହିଁ।
ପରିସ୍ଥିତି ଏମିତି ହୋଇଛି, ଫାର୍ମ ମାଲିକମାନେ କୁକୁଡ଼ାକୁ ଗାଡ଼ିରେ ଧରି ବୁଲି ବୁଲି ବିକ୍ରି କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକେ ଭୟରେ କୁକୁଡ଼ା ଗାଡ଼ିକୁ ବଜାରରେ ପୁରାଇ ଦେଉନାହାନ୍ତି। ବ୍ୟବସାୟରେ ଘାଟା ଯୋଗୁଁ ନୂଆପଡ଼ା ଜିଲ୍ଲାର ସଦର ବ୍ଲକ ଓ କୋମନା ବ୍ଲକର କୁକୁଡ଼ା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ।
ଏଇଟା ହୋଲସେଲିଂ ରେଟ୍ରେ 7 ଟଙ୍କା ଛାଡ଼ୁଛୁ ଆଜ୍ଞା। ଆଉ ଗାଡ଼ି ବାଲେ ତ ନାଇଁ ଆସବାର୍। ଆମେ ଏନ୍ତା ଲୋକମାନକେ 20 ଟଙ୍କାରେ ବି ଛାଡ଼ୁଛୁ, ଲୋକମାନେ ନାଇଁ ଖାଇବାର୍। ଆଉ ଲୋକମାନେ ଖାଇବାର କାରଣ ଏଇଟା କାରଣ ହଉଛି ଯେ ଲୋକମାନକେ ଭାଇରସ ଏଇଟା ଲାଗିଯାଉଛେ କହିକରି ଲୋକମାନେ ଡରୁଛନ୍।
କୋରୋନା ପାଇଁ ଇଏ କରିବା ପାଇଁ ହାତ କେମିତି ଧୋଇବେ ସବୁବେଳେ, ଯେତେବେଳେ ମାନେ ଘରକୁ ଆସିବେ, ଘରକୁ ବାହାରୁ ଯେତେବେଳେ ପଶୁଛନ୍ତି ହାତ ଗୋଡ଼ ଧୋଇକି ଘରେ ପଶିବେ। ଏଭଳି ଇଏ ସଚେତନତା ପାଇଁ ଇଏ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ଯତ୍ନ ନିଆଯାଉଛି। ତା ସାଙ୍ଗରେ ଆମର ଯେଉଁ ଫିଲ୍ଡ ୱାର୍କର ଅଛନ୍ତି, ସେମାନଙ୍କ ଜରିଆରେ ମଧ୍ୟ ଆମେ ଏ ବାର୍ତ୍ତା ପ୍ରେରଣ କରୁଛୁ।
ଏ ତ ଗଲା ନୂଆପଡ଼ା ଜିଲ୍ଲାର କଥା। ଏବେ ଆସନ୍ତୁ କଟକ ଜିଲ୍ଲାକୁ। ବିଲରେ ବୁଲୁଛନ୍ତି ଶହ ଶହ କୁକୁଡ଼ା। ଯିଏ ଯେତେ ପାରିଲା ବୋହି ନେଲା, ତା ପୁଣି ବିନା ମୂଲ୍ୟରେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର। କିଛି ଲୋକ ତ ଫାର୍ମ ଭିତରେ ପଶି କୁକୁଡ଼ା ନେଇଯାଉଛନ୍ତି। କୋରୋନା ଭାଇରସକୁ ଡରି କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ନପଙ୍ଗ ପଞ୍ଚାୟତ ଇଟୁଆ ଗାଁର କୁକୁଡ଼ା ଚାଷୀ ତାଙ୍କ ଫାର୍ମକୁ ଖୋଲା ଛାଡ଼ି ଦେଇଛନ୍ତି। ଏହାର ଫାଇଦା ନେଉଛନ୍ତି ସ୍ଥାନୀୟ ଲୋକେ। ବ୍ରଏଲର କୁକୁଡ଼ା ସହିତ କୋରୋନାର କୌଣସି ସମ୍ପର୍କ ନଥିବା ସରକାର ସ୍ପଷ୍ଟ କରିଥିଲେ ମଧ୍ୟ ଲୋକଙ୍କ ମନରୁ ଯାଉନି ଭୟ। ନୂଆପଡ଼ାରୁ ବିଜୟ ସହିସ ଓ କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।